ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନୂଆ ନୂଆ ଥିମ୍କୁ ନେଇକି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। ଆପଣ ସିଧାସଳଖ ବାହାରର ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବେ ଦକ୍ଷିଣ ଭାରତର କଳା ସଂସ୍କୃତିକୁ ନେଇକି ଉପସ୍ଥାପନ କରାଯାଇଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ପୁରା ଗହଳି ରହିଛି, କାହିଁକିନା ବିଭିନ୍ନ ଅଞ୍ଚଳର ଲୋକମାନେ ଏଠି ସାମିଲ ହୋଇଥାନ୍ତି, ବିଭିନ୍ନ ଜିଲ୍ଲାର ଲୋକମାନେ ଆସିଥାନ୍ତି ଏବଂ ଯେତେବେଳେ ଏଠି ଦୁର୍ଗା ପୂଜା ହେଉଛି, କେଉଁଠି ନା କେଉଁଠି ବଡ଼ ବଡ଼ ମେଢ଼ କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ତା ଭିତରେ ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ତୋରଣ ଯେତେବେଳେ ରହିଛି, ତାକୁ କେଉଁଠି ନା କେଉଁଠି ଲୋକେ ଦେଖିବା ପାଇଁ ଆସୁଛନ୍ତି, ସେଲ୍ଫି ନେଉଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ମୋ ସହଯୋଗୀ ଆପଣଙ୍କୁ ଦେଖୁଛନ୍ତି ଏବଂ ଭିତର ଦୃଶ୍ୟ ମଧ୍ୟ ଦେଖୁଥିବେ, ପୁରା ଗହଳି ଲାଗି ରହିଛି। ବର୍ତ୍ତମାନ ଯଦି ଦେଖିବା, ଏବେ ବି ଲୋକଙ୍କ ଭିତରେ ଗହଳି ଚହଳି ଲାଗି ରହିଛି ଏବଂ ଏବେଠାରୁ ହିଁ ଭିଡ଼ ଆରମ୍ଭ ହୋଇଗଲାଣି। ଅର୍ଥାତ୍ ଆପଣ ଦେଖିବେ, ପୁରା ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 20ରୁ 30ଟି କ୍ୟାମେରା ଲାଗିଛି। ଅନ୍ୟପକ୍ଷରେ ଆପଣ ଦେଖୁଥିବେ, ଓଡ଼ିଶାର କଳା ସଂସ୍କୃତି ଏବଂ ଦେବାଦେବୀଙ୍କ ଫଟୋ ଚିତ୍ର ମଧ୍ୟ ରହିଛି। ଆପଣ ଏଠି ଦେଖିପାରୁଥିବେ, ପୁରା ଚତୁଃପାର୍ଶ୍ୱ ଛାଉଣି କରାଯାଇଛି। ଅନ୍ୟପଟେ ଭିତର ଦୃଶ୍ୟ, ପୁରା ଘଣ୍ଟି ଯେତେବେଳେ ଝୁଲା ଯାଇଛି ତୋରଣର ଉପର ଦୃଶ୍ୟର ଏବଂ ଆକୃଷ୍ଟ ରହିଛି ସବୁ ପ୍ରକାରର। ଯେତେବେଳେ ପୂଜା ଅର୍ଚ୍ଚନା କରାଯାଉଛି, ମାଙ୍କୁ ଆରାଧନା କରାଯାଉଛି ଏବଂ ଯେତେବେଳେ ଧରା ଅବତରଣ କରୁଛନ୍ତି ମା ଜଗତଜନନୀ ଦୁର୍ଗା ଏବଂ ତାଙ୍କୁ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ସାମିଲ ହେଇଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପର ଦୃଶ୍ୟ, ଯେଉଁଠି କଡ଼ା ସୁରକ୍ଷା ବ୍ୟବସ୍ଥାରେ କରାଯାଇଛି ଏବଂ ଯେତେବେଳେ NH ଉପରେ ପାଖ ଅଞ୍ଚଳରେ ଯେତେବେଳେ ପୂଜା କରାଯାଉଛି, ଅର୍ଥାତ୍ ଏଠି ଭିଡ଼ ରହୁଛି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପାଖାପାଖି ଯେଉଁ କଥା କୁହାଯାଇଥିଲା ଯେ ପୋଲିସ ପକ୍ଷରୁ 61 ଜଣ, 61 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ 193ଟି ମେଢ଼ରେ ସଜାଗ ପ୍ରହରୀ ଭାବେ ରହିଛନ୍ତି। ଅନ୍ୟପଟେ CCTV camera ଲାଗିଛି। ଆଉ ଯେତେବେଳେ ପିଲାଟି ହଜିଯାଉଛି କୌଣସି କାରଣରୁ, ଏ ଗହଳି ଭିତରେ ସୂଚନା କେନ୍ଦ୍ର ମଧ୍ୟ ରହିଛି, ଯେଉଁଠିକି ସୂଚିତ କରାଯାଉଛି ଲୋକଙ୍କୁ। ଏବଂ ଏଥରକ ଯେଉଁ ନୂଆ ଥିମ୍ ରହିଥିଲା, ଏ ନୂଆ ଥିମ୍ ଭିତରେ କୋଉଠି ନା କୋଉଠି ଲୋକେ ନୟାପଲ୍ଲୀକୁ ଦେଖିବା ପାଇଁ, ମେଢ଼କୁ ଦେଖିବା ପାଇଁ ଆସୁଛନ୍ତି। ଅନ୍ୟପଟେ ମାଙ୍କର ଆଶୀର୍ବାଦ କାମନା କରୁଛନ୍ତି ଏବଂ ସାନ୍ନିଧ୍ୟ ପାଉଛନ୍ତି। ଅନ୍ୟପଟେ ସମସ୍ତେ ଭୋଗ ଥାଳ ନେଇକି ଆସୁଛନ୍ତି ଏବଂ ମାଙ୍କୁ ଅର୍ପଣ କରିବା ସହିତ ସମସ୍ତେ ଦୀପ ଧୂପ ଜାଳି ଆଶୀର୍ବାଦ କାମନା କରୁଛନ୍ତି।
ଚଳିତ ବର୍ଷ ଦକ୍ଷିଣ ଭାରତର ବିଶ୍ୱ ପ୍ରସିଦ୍ଧ କଥାକଲି ନୃତ୍ୟର ଅବିକଳ ନକଲ ଆମେ ଭକ୍ତମାନଙ୍କୁ ତୋରଣ ମାଧ୍ୟମରେ ପ୍ରଦର୍ଶନ କରୁଛୁ। ଯେଭଳି ମଣିପୁର ନୃତ୍ୟ, ଆସାମର ବିହୁ ନୃତ୍ୟ, ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ, ପଶ୍ଚିମବଙ୍ଗର ଅଛି, ସବୁ ରାଜ୍ୟର ଭିନ୍ନ ଭିନ୍ନ ନୃତ୍ୟ ଅଛି। ସେଇଭଳି ଇଏ କଥାକଳି ନୃତ୍ୟ ଦକ୍ଷିଣ ଭାରତରେ ପ୍ରସିଦ୍ଧ ଏବଂ ବିଶ୍ୱରେ ମଧ୍ୟ ପ୍ରସିଦ୍ଧ। ତାର ଅବିକଳ ଛବି ଆମେ ଆପଣମାନଙ୍କୁ ପ୍ରଦର୍ଶନ କରାଉଛୁ, ଯାହାର ଲମ୍ବ ଅଛି 110 ଫୁଟ, ଉଚ୍ଚତା ଅଛି 75 ଫୁଟ। 200 ସ୍ୱେଚ୍ଛାସେବୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ପୋଲିସ ଭାଇମାନେ ଏବଂ ପୋଲିସ ମିତ୍ର, ଆମେ ସମସ୍ତେ ମିଶିକି ସମସ୍ତଙ୍କ ସାହାଯ୍ୟ ସହଯୋଗରେ, ଆପଣମାନଙ୍କ ସାହାଯ୍ୟ ସହଯୋଗରେ ମଧ୍ୟ ଆମେ ଶୃଙ୍ଖଳା ରଖିବାକୁ ଆପ୍ରାଣେ ଚେଷ୍ଟା କରୁଛୁ ଏବଂ ମାଆଙ୍କୁ ମଧ୍ୟ ନିବେଦନ କରୁଛୁ, କୌଣସି ପ୍ରକାର ଅଶାନ୍ତିର ବାତାବରଣ ସୃଷ୍ଟି କର ନାହିଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।